୬ ଘଣ୍ଟାରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ରେଙ୍ଗାଲି ପୋଲିସ ହାତରେ ଦୁଇ ଗିରଫ। ପ୍ରେମ ଓ ଘରୋଇ କଳହରୁ ହତ୍ୟାକାଣ୍ଡ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅଞ୍ଚଳରେ ଘଟିଥିବା ଶକ୍ତିଧର ସାହୁ ହତ୍ୟାକାଣ୍ଡର ମାତ୍ର ୬ ଘଣ୍ଟା ମଧ୍ୟରେ ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ଜିଲ୍ଲା ପୋଲିସ। ଏହି ବର୍ବର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦୁଇ ମୁଖ୍ୟ ଅଭିଯୁକ୍ତ ଟିକୁନ କିଷାନ ଏବଂ ଗୀତା ମିର୍ଦ୍ଧାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସାହୁପଡ଼ାର ଏକ ଚାଷ ଜମିରୁ ଶକ୍ତିଧରଙ୍କ ମୃତଦେହ ମିଳିବା ପରେ ପୋଲିସ ସାଇଣ୍ଟିଫିକ୍ ସ୍କ୍ୱାଡ୍ ଏବଂ ସ୍ନିଫର ଡଗ୍ ସହାୟତାରେ ଯୁଦ୍ଧକାଳୀନ ଭିତ୍ତିରେ ତଦନ୍ତ ଆରମ୍ଭ କରିଥିଲା। ଘଟଣାସ୍ଥଳରୁ ରକ୍ତ ଭିଜା ମାଟି, କାଠ ଗଣ୍ଡି ଏବଂ ରକ୍ତରଞ୍ଜିତ ଅଳଙ୍କାର ଜବତ କରାଯାଇଛି। ବୈଷୟିକ ଅନୁସନ୍ଧାନ ଓ ସ୍ଥାନୀୟ ସୂଚନା ଆଧାରରେ ପୋଲିସ ଯେତେବେଳେ ଅଭିଯୁକ୍ତମାନଙ୍କୁ ଜେରା କରିଥିଲା, ସେତେବେଳେ ଏହି ହତ୍ୟାକାଣ୍ଡ ପଛର ରହସ୍ୟ ଉନ୍ମୋଚିତ ହୋଇଥିଲା। ସୂଚନା ଅନୁଯାୟୀ, ମୃତ ଶକ୍ତିଧର ଏବଂ ଅଭିଯୁକ୍ତ ଗୀତା ମିର୍ଦ୍ଧା ଦୀର୍ଘ ବର୍ଷ ଧରି ଏକତ୍ର ବସବାସ କରୁଥିଲେ। ମାତ୍ର ଶକ୍ତିଧରଙ୍କ ଅତ୍ୟଧିକ ମଦ୍ୟପାନ ଏବଂ ବାରମ୍ବାର ଘରୋଇ କଳହ ଯୋଗୁଁ ଗୀତା ଓ ସହ ଅଭିଯୁକ୍ତ ଟିକୁନ କିଷାନଙ୍କ ସହ ତାଙ୍କ ସମ୍ପର୍କ ଅତ୍ୟନ୍ତ ତିକ୍ତ ହୋଇପଡ଼ିଥିଲା। ଗତ ୨୩ ଜୁନ ରାତିରେ ସେମାନଙ୍କ ମଧ୍ୟରେ ହୋଇଥିବା ପ୍ରବଳ ଝଗଡ଼ା ଶେଷରେ ଶକ୍ତିଧରଙ୍କ ମୃତ୍ୟୁର କାରଣ ସାଜିଥିଲା। ପରବର୍ତ୍ତୀ ସମୟରେ ପ୍ରମାଣ ନଷ୍ଟ କରିବା ଏବଂ ପୋଲିସକୁ ବିଭ୍ରାନ୍ତ କରିବା ଉଦ୍ଦେଶ୍ୟରେ ସେମାନେ ମୃତଦେହକୁ ନିକଟସ୍ଥ ବିଲକୁ ବୋହି ନେଇ ଫିଙ୍ଗି ଦେଇଥିଲେ। ପୋଲିସର ତତ୍କାଳୀନ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆଜି ଦୁଇ ଅପରାଧୀ କୋର୍ଟ ଚାଲାଣ ପରେ ଜେଲ୍ ହାଜତରେ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍, ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍, ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା, ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।